ତାରା ତାରିଣୀ ଏବେ ସୁନୟନା କରୁଛି।
ଗମଦା ଏତେ କଞ୍ଜୁସ, ଟଙ୍କାଟେ ବାହାରିବନି, ଖାଲି ଗପ ମାରୁଛନ୍ତି ଡହରା ଭଳିଆ।
ତମେ ଅଧିକ ପଇସା ତ ପ୍ରଡ୍ୟୁସରଠୁ କମଉଛ।
ନା, କିଏ କହିଲା?
ଆଉ
ଜମା ବି ସବସ୍କ୍ରାଇବ କରିବେନି, ମୁଁ ଚାହୁଁଛି ନ କରନ୍ତୁ।
ନାଇଁ, ସପୋର୍ଟ କଲେ।
10ଟା।
ଲଡୁ ପୁରା ଏଇ ଯା ଫୁଲ ଥିଲା, ଖାଇସାରିଲେଣି। ଡିଓପି ବର୍ତ୍ତମାନ ଝାରପଡ଼ା ଥାନାରେ ଫେରିଛନ୍ତି, ତାଙ୍କୁ ଡକା ହେଇଯାଇଛି, ଭୁଲରେ ଡାକି ଦେଇଛନ୍ତି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ଆପଣମାନେ ତ ଷ୍ଟାର୍ଟିଂ ଗୋଟେ ଛୋଟ ଛୋଟ କ୍ଲିପ୍ ଦେଖି ସାରିଥିବେ କି ଆଜି କ'ଣ ସୁଟିଂ ଅଛି। ଆଜି ଆକ୍ଚୁଆଲି ଗୋଟେ ଭଜନ ସୁଟିଂ ଅଛି। ତ ଏଇଠି ମୁଁ ଆସି ଫାଇନାଲି ମଙ୍ଗଳା ବସ୍ତିରେ ପହଞ୍ଚି ଯାଇଛି। ମୋତେ ସକାଳୁ 5:30ଟାକୁ ଡାକି ଦେଇଛନ୍ତି, ତ ଆସି କେହି ପହଞ୍ଚି ନାହାନ୍ତି। ତ ଆର୍ଟିଷ୍ଟ ଆସି ପହଞ୍ଚିବେ, ମେକଅପ୍ ନେବେ। ଦିନ ସାରା କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୋର ରିକ୍ୱେଷ୍ଟ କି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା। ତାହେଲେ ଚାଲନ୍ତୁ ବର୍ତ୍ତମାନ ଅପେକ୍ଷା କରିବା, ସମସ୍ତେ ଆସିଲେ ଆର୍ଟିଷ୍ଟମାନେ ମେକଅପ୍ ନେବେ, ତାପରେ ସୁଟିଂ ହେବ, ତାପରେ ଦେଖେଇବି କି କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା। ତ ଆପଣମାନେ ଏମିତି କଣ୍ଟିନ୍ୟୁ ପ୍ରଥମରୁ ଦେଖନ୍ତୁ। ଫାଇନାଲି ଅପେକ୍ଷାର ଅନ୍ତ ହେଲା, ଆର୍ଟିଷ୍ଟମାନେ ଆସିଲେ। ଆଉ ଆର୍ଟିଷ୍ଟମାନେ ଆସିଲେ, ସେ କାଳେ ହିରୋଇନ୍ କି ଧରିକି ଆଇଛନ୍ତି ହେଲା। ଏଇ ଦେଖ, ଏଇ କାଳେ ହିରୋଇନ୍ କି ଧରିକି ଆଇଛନ୍ତି। ଆଉ ତାପରେ ଇଏ ତ କାଳେ ହିରୋଇନ୍ କି ଧରି, କାଳେ ହିରୋଇନ୍ ତ ଆସି ଦେଖ, ଏ ଦେଖ, ଫାଇନାଲି ଏଇ ଲୋକଟେ ମୋତେ 5:30ରୁ ଡାକି ଦେଇଛନ୍ତି। 5:30ରୁ ଆସି ପହଞ୍ଚୁଛନ୍ତି 6:30ରେ।
ତମେ କିଏ?
ମୁଁ ଏଇ ସମସ୍ତେ ଶୁଣିଥାଅ ମୁଁ କିଏ ବୋଲି ହେଲା।
ଆଜି ପରା ଟିଚର୍ସ ଡେ।
ଦେଖନ୍ତୁ, ମାନେ ସବୁ ଥରକ ଏଇ ଜାଣୁଛନ୍ତି, ଏଇ ଲୋକଟେ ସବୁ ଥରକ ଜାଣୁଛନ୍ତି ମୁଁ ଶୀଘ୍ର ଆସିବି, ତଥାପି ଘଣ୍ଟେ ଆଗରୁ ଡାକୁଛନ୍ତି, କିନ୍ତୁ କାମ ଲେଟ୍। କହିଲେ କ'ଣ ନା ସେଟ୍ ଲାଗିଯାଇଛି, କିଛି ଲାଗିନି। ଦେଖନ୍ତୁ, କିଛି ଲାଗିନି। କହିଲେ ମତେ, କହିଲେ ସେଟ୍ ଲାଗିଯାଇଛି। ବାବାଇ, କ'ଣ କହୁଛ?
ସେଟ୍ ଜାଗାରେ ସେଟ୍ ଲାଗିଛି।
ଲାଗିଛି? କୋଉଠି ଲାଗିଛି କହୁନ? କୋଉଠି ଲାଗିଛି?
କଲର ଟିକେ ବୋଳି ପକାଅ, ତାପରେ ହେଲା।
ହଁ, ତମର ଆହୁରି କିଏ ଆସିବାର ଥିଲା, କୁଆଡ଼େ ଗଲେ ସବୁ? ବାକି ଆମର ଆର୍ଟିଷ୍ଟ ସବୁ ଆସି ସେପଟରେ ବସିଛନ୍ତି। ଆଉ ଟିକେ ପରେ ରଙ୍ଗ ବୋଳା ହବ।
ଆମ ଇଏ କର, ଆଉ ଟିକେ ପରେ ନୁହେଁ, ଏବେ ରଙ୍ଗ ବୋଳା।
ହଉ, ରଙ୍ଗ ବୋଳା ସରିଲା ପରେ ଦେଖିବା। ବର୍ତ୍ତମାନ ଆମର ହିରୋଇନ ମାନଙ୍କର ମେକଅପ୍ ସରିଲାଣି। ଏଇଠି କ'ଣ ସେ ଟିକେ ଟିକେ ଲଗାଉଛନ୍ତି, କଳା ନା କ'ଣ ଲଗାଉଛ? ଦେଖ, ଏଇଠି କାଜଲ ଲଗାଉଛନ୍ତି। ଇଏ କାଳି ସୁନ୍ଦରୀ ରେଡ଼ି, ଇଏ ଆମର ଗୋରୀ ସୁନ୍ଦରୀ ରେଡ଼ି ହେଲା। ହଁ, ତ ଇଏ ଆଙ୍କର ସରିଲାଣି, ଖାଲି କାଜଲ ଲଗାଉଛନ୍ତି। କାଜଲ ଲଗେଇ ସାରିଲା ପରେ ଲିପଷ୍ଟିକ୍ ଲଗେଇବା ସରିଯିବ। ସେପଟେ ଆଉ ଜଣେ ସଜ ହେଉଛନ୍ତି, ଏପଟରେ ଆଉ ଜଣେ ଦେଖା ହେଇ। ଏପଟେ ଏଇ ଯେଉଁ ଆମର କାଳି ଥିଲା, ଏ କାଳି, ଏ ଦେଖ, ଇଏ ରେଡ଼ି ହେଇକିରି ଗାଡ଼ିରେ ଆସି ବସି ଖାଇସାରିଲାଣି ହେଲା। ଆଉ ଇଏ ଆମର ଗାଡ଼ି, ଇଏ ଆମ ଗାଡ଼ି ଭିତରେ ବସିଛନ୍ତି, ଦେଖନ୍ତୁ, ଦେଖାଯାଉନି। ଦେଖନ୍ତୁ, ଇଏ ଆମର ଗାଡ଼ି ଭିତରେ ବସିଛନ୍ତି, ଖାଇ ପିଇକିରି ପୁରା ତନ୍ଦୁରସ୍ତ। ମୁଁ ଏପର୍ଯ୍ୟନ୍ତ ଖାଇନି। ମୁଁ ବର୍ତ୍ତମାନ ଯିବି ଟିଫିନ୍ କରିବି। ଟିଫିନ୍ କରିସାରିଲା ପରେ କେମିତି ସୁଟିଂ ହେବ ସବୁ ଦେଖେଇବି ହେଲା। ମୁଁ ଚାଲି ବର୍ତ୍ତମାନ ଖାଇବା ଲାଗି, ଟିଫିନ୍ ବଢ଼ା ସାରିଲାଣି, ଖାଇସାରିଲା ପରେ କଥାବାର୍ତ୍ତା କରିବା। ମାନେ ଭୋକ ଲାଗିଲାଣି, ରାତି 5ଟା ରହିଲିଣି। ସମସ୍ତେ ରେଡ଼ି ପରେ ପୂଜା ଆମର ଷ୍ଟାର୍ଟ ହେଲା, ତାପରେ ଯାଇ ହେବ ସୁଟିଂ। ସମସ୍ତେ ଏଠି ଛିଡ଼ା ହେଇଛନ୍ତି, କ୍ୟାମେରା ଲାଗିଛି ଏଠି। ବାବା ଭାଇ ପୂଜା କରୁଛନ୍ତି। ଏଠି ଆମର ସବୁ ସେ ପଛପଟେ ଭାଇ ନଡ଼ିଆ ବାଡ଼େଇଲେ। ଦେଖନ୍ତୁ, ଏଠି ବର୍ତ୍ତମାନ ପୂଜା ଚାଲିଛି, ପୂଜା ସରିବ। ନଡ଼ିଆ ବି ବାଡ଼ା ସରିଲା। ଏପଟେ ଆମର ସୁରିଆନ ଭାଇ ଆଉ ଆମର ଆଜି ଚାରି ଚାରିଟା ହିରୋଇନ୍ ବାବୁ ଭାଇ, ଚାରି ଚାରିଟା ହିରୋଇନ୍, ଦି ଦିଟା ହିରୋ ନେଇ କାମ କରୁଛନ୍ତି। ଦେଖନ୍ତୁ, ପୂଜା ସରିଲା, ସମସ୍ତେ କ୍ୟାମେରାକୁ ମୁଣ୍ଡିଆ ମାରିଲେ। ଏଠି ଦେଖନ୍ତୁ, ଆମର ମାଟି ଭାଇ, ମାଟି ଭାଇ ନା ମୁଁ କ'ଣ ମୋତି ଭାଇ, ମାଟି କାଦୁଅ ସବୁ ଆଇଛନ୍ତି ଆଜି।
ମାଟି।
ଏଠି ଦେଖନ୍ତୁ, ଏଇଠି ଆମର ସୁରିଆନ ଭାଇ ମେକଅପ୍ ନେଲା, ମୁଁ ଭିଡ଼ିଓ ବନେଇ ଆଉ ଏଇଠି ଆମର ବୁଢ଼ୀଟିଏ ଆସିଛନ୍ତି, ଦେଖନ୍ତୁ।
ସବୁ ଟିକେ ଫ୍ରେମକୁ ପଳେଇ ଆସ।
ଏଇ ଦେଖନ୍ତୁ, ଏଇ ଆମର ମାଉସୀ ଏଇଠି। ମାଉସୀ ନାଁଟା କ'ଣ?
ମାଉସୀ କଣ?
ଆରେ ଛିଡ଼ା
ଏ ଦେଖନ୍ତୁ, ଏଇଠି ସମସ୍ତେ ଛିଡ଼ା ହେଇଗଲେ, ଫାଷ୍ଟ ଗୋଟେ ଫଟୋ ନିଆଯିବ, ତାପରେ ହବ ସୁଟିଂ। ଏଇଟା ହଉଛି ବାବାଇଙ୍କର ରୁଲ୍। ଦେଖିପାରିଲେ, ସମସ୍ତେ ଏଇଠି ରେଡି ହେଇଗଲେ, ବର୍ତ୍ତମାନ ଫଟୋ ଯିବ। ଦେଖନ୍ତୁ, ଏଇଠି ଆମର ଡିଓପି, ଆଜିର ଡିଓପି ଯିଏକି ଦୁର୍ଦାନ୍ତ ଖଳନାୟକ।
ଜଲ୍ଦି ପଠେଇବ ହେଲା ଭିଡିଓଟା।
ଯୋଉ ଥିଲା ଆମର ଯୋଉ କଣ କୋଉ ଥାନାରେ ଥିଲା?
ଭିଡିଓଟା।
ଝାରପଡ଼ା ଥାନାରେ। ଝାରପଡ଼ା ଥାନାରେ ବର୍ତ୍ତମାନ ଫେରିଛନ୍ତି ଆମର ଡିଓପି। ବର୍ତ୍ତମାନ ଝାରପଡ଼ା ଥାନାରେ ଫେରିଛନ୍ତି, ତାଙ୍କୁ ଡକା ହେଇଯାଇଛି, ଭୁଲରେ ଡାକି ଦେଇଛନ୍ତି। ଦେଖନ୍ତୁ, ବାବା ଭାଇ ଡାକି ଦେଇଛନ୍ତି, ଝାରପଡ଼ା ଥାନାରୁ ଆସିଛନ୍ତି ତ ତାଙ୍କୁ ଡାକି ଦେଇଛନ୍ତି। ଡାକି କିଛି ଦିଆହବନି, କିଛି ଦିଆହବନି।
ଭିଡିଓଟା ଜଲ୍ଦି ପଠାଅ, ଭିଡିଓଟା ଜଲ୍ଦି ପଠାଅ।
ବର୍ତ୍ତମାନ ସବୁ ରେଡି ହେଇଗଲା, ବର୍ତ୍ତମାନ ହବ ସୁଟିଂ। ଏଇ ଦିନ ସାରା କେମିତି ସୁଟିଂ ହବ, କେମିତି ମଜା ମସ୍ତି ସବୁ ବ୍ଲଗ ମାଧ୍ୟମରେ ଦେଖେଇବି। ତ ଆପଣମାନଙ୍କୁ କହିଥିଲି, ପ୍ରଥମ ରିକ୍ୱେଷ୍ଟ କରୁଛି କି ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କି ଦିନ ସାରା କେମିତି ସୁଟିଂ ହବ, କେମିତି ମଜା ମସ୍ତି ହବ। ଏଇଠି ବାବା ଭାଇ ତାଙ୍କର ଦେଖୁନା କି ହସ ନା, ଇଏ ଖାଲି ମୋବାଇଲ ଦେଖୁଛନ୍ତି। ଆଉ ଇଏ କୁଆଡ଼େ ଗଲେ? ସେ ଖାଲି ମିରର ଦେଖନ୍ତୁ, ଆଙ୍କର ଖାଲି ମିରର ଦରକାର, ଇଏ ଖାଲି ମୋବାଇଲ ଦେଖୁଛନ୍ତି। ଦେଖନ୍ତୁ ଏଇଠି। ଆଉ ଏଇ ବାବା ଭାଇ, ତମେ କେତେ ଫଟୋ ଉଠେଇବ?
ଚାରିଜଣ ପା କହିଲି ଡାକି। ହଁ, ଛିଡ଼ା
ଫାଇନାଲି ଆମେ ପୂଜା ସାରିକି ଆସିଲୁ। ଏଇଠି ବହୁତ ଦିନ ପରେ ଏଇ ଲୋକଟା ସହିତ ଦେଖା ହେଲା। ଜଳିଆ ଭାଇ, ଜଳିଆ ଭାଇ, କ'ଣ ଖବର? ବହୁତ ଦିନ ପରେ ଦେଖା ହେଲେ, କେତେ ବର୍ଷ ପରେ ଦେଖା ହେଲେ ତମର ମୋର।
ମଝିରେ ଦେଖା ହେଇଥିଲା ତ।
ମଝିରେ ଦେଖା ହେଇଥିଲେ, ସିଏ କାମରେ ଦେଖା ହେଇନଥିଲେ ନା?
ରୁମରେ ଦେଖା।
ହଁ, ଘରେ ଦେଖା ହେଇଥିଲେ। ତ ଆମର ଆଜିର ଆର୍ଟ ଡିରେକ୍ଟର ବହୁତ ଦିନ ପରେ ଦେଖା ହେଲା ଆମର ପ୍ରଶାନ୍ତ ବାବୁ। ଦେଖନ୍ତୁ, ପ୍ରଶାନ୍ତ ବାବୁ ପୁରା ତାଙ୍କ ହୁଲିଆ ଚେଞ୍ଜ ହେଲା। ଏ କ'ଣ ହବ? ଭୋଗ ଲାଗିବ ଠାକୁରଙ୍କ ପାଖରେ। ତ ଦେଖନ୍ତୁ, ସବୁ ତ ଆମର ପ୍ରଶାନ୍ତ ବାବୁ ଆଜି ଆର୍ଟ ଡିରେକ୍ଟର, ଦେଖନ୍ତୁ ପୁରା ଛିନଛତ୍ର କରିଦେଇଛନ୍ତି। ବହୁତ ଦିନ ପରେ ପ୍ରଶାନ୍ତ ବାବୁ ସହିତ ଦେଖା ହେଲା। ଏଇଠି ଆମର ଭାଇମାନେ ସବୁ, ଆମର ଭାଇଙ୍କର ସବୁ ଆସିଷ୍ଟାଣ୍ଟ ଏଇଠି ସବୁ ରେଡ଼ି କରିସାରିଲେଣି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆଜି ଗଣେଶ ଗୀତ ଯେହେତୁ ହବ, ଏଇଠି ଦେଖନ୍ତୁ କେମିତି ଗୋଟେ ମଣ୍ଡପଟେ କରାହେଇଛି, ପୁରା ଛିନଛତ୍ର ମଣ୍ଡପ। ବର୍ତ୍ତମାନ ଠାକୁର ଆସିନାହାନ୍ତି, ଠାକୁର ଆସିବେ। ଏଇଠି ଆମର ଏଇ ଭାଇମାନେ ସବୁ କାମ କରୁଛନ୍ତି। ଦେଖନ୍ତୁ, ଭାଇ, ଆଉ କେତେ ସମୟ ଲାଗିବ?
ସଇଲା ତ।
ସଇଲା?
ଖାଲି ଏଠୁ ପତାକାଟା ମାରିବେ ନା?
ଖାଲି ପତାକା ମରା ହବ। ଆଉ ଠାକୁର କାହିଁ? ଠାକୁର ପ୍ରଶାନ୍ତ, ପ୍ରଶାନ୍ତ, ଠାକୁର କାହିଁ?
ହବ ବା ଛତା।
ପ୍ରଶାନ୍ତ, ଠାକୁର କାହିଁ?
ମାନେ କଣ କହିଲେ?
ପ୍ରଶାନ୍ତ, ଠାକୁର କାହିଁ?
ଟୋଟାଲି ସର୍ଟଟା ଗୋଟେ ଇଏରେ ଯିବ।
ବର୍ତ୍ତମାନ ଏଇଠି ସବୁ ରେଡି ହେଇଗଲେ। ପ୍ରଶାନ୍ତ, କୋଉ ଠାକୁର ଅଛନ୍ତି କୋଉଠି ନାହିଁ। ଏଠି ସବୁ ଭାଇମାନେ ସବୁ ରେଡି। ଏଇଠି ଆମର ଆର୍ଟିଷ୍ଟ ମାନେ ସବୁ ରେଡି। ଦେଖନ୍ତୁ, ଏଠି ସବୁ ବାବା ଡିରେକ୍ସନରେ ସବୁ ଚାଲିଛି କାମ। ଏଠି ସମସ୍ତେ ଏଠି ଖରା ହଉଛି ବୋଲି ସମସ୍ତେ ସେଇଠି ଛାଇରେ ଛିଡ଼ା ହେଲେଣି। ସୂର୍ଯ୍ୟନ ଭାଇ ଛାଇରେ ଛିଡ଼ା ହେଲେ। ଏଠି ସମସ୍ତେ ସେଇଠି ଛାଇରେ ଛିଡ଼ା ହେଇଛନ୍ତି। ଆଉ ଟିକେ ପରେ ହବ ସୁଟିଂ, ମଜାମସ୍ତି ହବ ଖରାରେ ସମସ୍ତଙ୍କର।
ମୁଁ ଏଇଟା ଏମିତି
ଲୋକ ବୁଝିବା ଲୋକ ବୁଝିଛି, ବୁଝିବା ଲୋକ ବୁଝିଛି। କଣ କହିଲେ ଭାଇ? କଣ କହିଲେ?
2 ଲକ୍ଷ ସବସ୍କ୍ରାଇବର ଭାଇ, ତମେ ଅଧିକ ପଇସା ତ ପ୍ରଡ୍ୟୁସରଠୁ କମଉଛ।
ନା ନା, କିଏ କହିଲା?
ଆଉ
ମୂଳରୁ ପଇସା ଆସିନି।
ଗୀତରେ ଇନଭେଷ୍ଟମେଣ୍ଟ 2 ଲକ୍ଷ, ଚ୍ୟାନେଲ କମଉଛି 5000, କିନ୍ତୁ ବ୍ଲଗ ବନେଇବା ବାଲା ଭାଇ ଗୋଟେ ଗୋଟେ ମିଲିୟନ ଭ୍ୟୁ।
ମୋର ତ କାହିଁ ମୋର ପଇସା ଆସିନାହିଁ।
ନା।
ଦେଇନାହାନ୍ତି ପଇସା ସତରେ। ଦେଖନ୍ତୁ, ଭାଇ କହିଲେଣି କି ମୋର ମୁଁ ଲକ୍ଷ ଲକ୍ଷ ଟଙ୍କା କମଉଛି। ହଉ, ଆପଣ ତୁଣ୍ଡ ସୁତୁଣ୍ଡ ହଉ। ଏଇଟା ଆମର ବାବା ଭାଇ ରାଗିଗଲାଣି ତା ଉପରେ।
ରଖ ପିଲା, ତାହେଲେ ଦିଅ, ନହେଲେ ନାହିଁ ରଖ।
ବାବା ଭାଇ ଆମର ରାଗିଗଲାଣି। ବର୍ତ୍ତମାନ ସୁଟିଂ ଲେଟ୍ ହେଲାଣି ବୋଲି ତ ସବୁ ରେଡ଼ି ହେଇଗଲାଣି। ବର୍ତ୍ତମାନ ହବ ସୁଟିଂ। ଆଜି ଦେଖିବା ଦିନ ସାରା କେମିତି ହବ ସୁଟିଂ, କେମିତି ହବ ମଜାମସ୍ତି ସବୁ ଦେଖେଇବି। ଏଇ ଠାକୁର ଆସି ବସିବେ। ଆମର ଏଇଠି ସୁଟିଂ ଷ୍ଟାର୍ଟ ହେଇଯାଇଛି। ଆମର ଏଇଠି ଦେଖନ୍ତୁ, ଏଇଠି ଆମର ବାବୁ ଭାଇ ଝାଳ ନାଳ ହେଇଗଲେଣି। ଏପଟରେ ଆମର ସବୁ ହିରୋଇନ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଏଇଠି ହିରୋଇନଙ୍କର ସର୍ଟ ଯାଉଛି, ଚାରିଟା ହିରୋଇନ। ଏଇଠି ଆମର ହିରୋ ଭାଇ ପୁରା ଝାଳ ନାଳ ହେଇକିରି ପୁରା ଛିନଛତର। ଦେଖନ୍ତୁ, ଏଇଠି ଆମର ହିରୋଇନ ମାନେ ସବୁ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ହିରୋଇନ ସବୁ ଝାଳ ନାଳ ହେଇଗଲେଣି। ଦେଖନ୍ତୁ, ଝାଳ ନାଳ ହେଇକି ପୁରା ଛିନଛତର ହେଇଗଲେଣି। ଏଇଠି ସବୁ କ୍ୟାମେରା ଲାଗିସାରିଛି, ବର୍ତ୍ତମାନ ସର୍ଟ ଯିବ। ଦେଖନ୍ତୁ, ତାଙ୍କର ସେ କ'ଣ କ'ଣ ସବୁ କରିବା ଦେଖିବା।
ଭାଇ କେମ୍
ଏଇଠି ଖରା ହଉଛି ବୋଲି ଏଇଠି ଦେଖନ୍ତୁ, ଭାଇ ଆମର ଏଇଠି ଛାଇରେ ଆସି ଶିଖଉଛନ୍ତି ଆମର ଷ୍ଟେଜ ତଳେ। ଦେଖନ୍ତୁ, ଭାଇ ଆମର ଶିଖଉଛନ୍ତି। ସେପଟରେ ଆଉ ଜଣେ ଝିଅଟା, ଏପଟରେ ଏଇ ଭାଇ ଆସି ପହଞ୍ଚିଗଲେ, କିଛି ସମୟ ପୂର୍ବରୁ ପହଞ୍ଚିଲେ। ଭାଇ, କ'ଣ କହୁଛନ୍ତି? ଗରମ ଲାଗୁଛି?
ବହୁତ ଗରମ ଲାଗୁଛି, ପେଟ ଗରମ ହେଇଗଲାଣି। ଗ୍ଲୁକନ୍ ଡି ଟିକେ ଦେବେ, ପ୍ରମୋଦ ଭାଇ କହିଥିଲେ।
କିଛି ନାହିଁ, ଏଇ ଗୋଟେ କଥା ତ ତମେ ଅଧଘଣ୍ଟା ନାଚ, ମୁଁ ଦଉଛି।
ନେଇକି ଯାଇଛନ୍ତି। ବ୍ଲଗରେ ପଡ଼ିଛି ମାନେ ଦେବେ।
ଦେବି ତ, ପକ୍କା ଦେବି। ମୁଁ କହୁଛି ଦେବି। ଆପଣମାନେ ଜମା ଟେନସନ ନିଅନ୍ତୁନି, ପୁରା ଭଲସେ ପିଆଇବି। ଦେଖନ୍ତୁ, ଆମର ଏଇଠି ପ୍ରାକ୍ଟିସ ଚାଲିଛି।
ପ୍ରମୋଦ ଏତେ କଞ୍ଜୁସ, ଟଙ୍କାଟେ ବାହାରିବନି, ଖାଲି ଗପ ମାରୁଛନ୍ତି ଡହରା ଭଳିଆ।
ମୋ ଭିଉର୍ସ ମାନେ ଜାଣିଛନ୍ତି ମୁଁ କ'ଣ ନା କ'ଣ କହୁଛନ୍ତି।
ତମ ମାନଙ୍କୁ କେତେ ଟଙ୍କା ଦେଇଛନ୍ତି ଟିକେ କହିଲ।
କିଏ ପଚାର ପଚାର।
ପଚାର ନା।
ଏ ଦେଖନ୍ତୁ, ଆମର ଏଇଠି ରିହର୍ସାଲ ଚାଲିଛି। ଭାଇ ଆମର ଏଇଠି ପଳେଇ ଆସିଲେ। ଏଇଠି ଆମର ରିହର୍ସାଲ ଚାଲିଛି। ଆକାଶ ଦେଖିପାରୁଛନ୍ତି କେତେ ମସ୍ତ ହେଇଛି। ଏଇଠି ମୋର ଭାଇ, ତାର ଭାଇ ପୁରା ରେଡି। ଦେଖନ୍ତୁ, ମାଟି ଭାଇ, ଭାଇ ରେଡି। ଏଇଠି ସମସ୍ତେ ରେଡି। ଦେଖନ୍ତୁ, ଏଇଠି ତ ଦେଖାଉଥିଲି, ଏଇଠି ସବୁ ସେଟ୍ ଲାଗିଯାଇଛି। ବର୍ତ୍ତମାନ ଏଇଠି ଆମର ଏଇ ଖାଲି ଲଡୁ ଧରିକି, ଲଡୁ ଗୋଟେ ଖଣ୍ଡେ ଦଉନ ଖାଇଟା। ଲଡୁ ଖାଇସାରିଲେଣି ତ? ଏତିକି ପୁରା ଫୁଲ ହେଇକି ଥିଲା ତ ଖାଇସାରିଲେଣି।
ନିଜେ ଖାଇଛ?
ଭଗବାନ।
ନିଜେ।
ଏ ମୁଁ କହୁଛି ତ, ଦେଖ ଦେଖ, ଏଇଠି ଲଡୁ ଖାଇସାରିଲେଣି ତମ ହିରୋଇନ।
କେତେ ମୁଁ ମତେ ମିଠା ପସନ୍ଦ ନୁହେଁ ହେଲା।
କିଏ ଲଡୁ ଖାଇସାରିଲେଣି ଦେଖନ୍ତୁ। ଏ ଦେଖ ମାଟି, ଏ ଦେଖ, ଲଡୁ ପୁରା ଏଇ ଯା ଫୁଲ ଥିଲା, ଖାଇସାରିଲେଣି।
ପୂଜା ପାଇଁ ଆସିଛି ଲଡୁ ଗୁଡା।
ଖାଇସାରିଲେଣି ଦେଖ।
ଭୋକ ଲାଗୁଛି।
ମାନେ କଣ କହିବ ଆଉ?
ମାନେ ପୂଜା ଲଡୁ ବି ସେ ଖାଇଯାଉଛନ୍ତି। ଯେ ତମ କୋଉ ଆର୍ଟିଷ୍ଟ, ତମ ପୂଜା ବୁଝିବ, ମୁଁ ଚାଲିଲି।
ଏମିତି ସୁଟିଂ ହୁଏ?
ଦେଖ, ନହେଲେ କଣ କହିଲ, ଗଲାବେଳେ ପଇସା କଟା ହବ। କେତେଟା ଲଡୁ କିଆ ହେଇଛି?
କେତେଟା ଲଡୁ ଖାଇଛ? କେତେଟା?
10ଟା।
10ଟା। 10ଟାକୁ ଗୋଟା 100 ଟଙ୍କା, କେତେ ହେଲା? 1000 ଟଙ୍କା ଗଲା, 1000 ଗୋଲ। ଦେଖନ୍ତୁ, ଆମର ଏଇଠି ତ ହିରୋଇନ ଲଡୁ ଖାଇଗଲେ। ଏଇଠି ସବୁ ରେଡି ହେଇଗଲାଣି, ପୁଣି ଏବେ ସୁଟିଂ ଷ୍ଟାର୍ଟ ହେଇଯିବ। ଏପଟେ ତ ଆମେ କହୁଥିଲେ ପ୍ରାକ୍ଟିସ୍ ଚାଲିଛି ବୋଲି। ଏଇ ଆମର ସୂର୍ଯ୍ୟାନ ଭାଇ କ'ଣ ଦିଟା ଥାଳି ଧରିକି ଗଲେଣି ପୁଣି କାହା ପାଇଁ ଗୋଟେ। ଇଏ ସିଏ ଦିଟା ପ୍ରାକ୍ଟିସ୍ କରୁଥିଲେ। ଇଏ ଏଠି ଦି ଜଣ ଆମର ଏଇଠି ଇସ୍, କି କଥା ଖାଲି ଦେଖନ୍ତୁ। ଏଇଠି ଆମର ପଛରେ ଅଲରେଡ଼ି ଠାକୁର ଆସିଲେଣି, ଗଣେଶ ଗଣପତି। ତ ମୁଁ ଦେଖେଇ ନଥିଲି। ଦେଖନ୍ତୁ, ଏଇଠି ଆମର ଗଣପତି ଠାକୁର ପଳେଇ ଆସିଲେଣି। ଏଇଠି ପ୍ରାକ୍ଟିସ୍ ଚାଲିଛି। ଦେଖନ୍ତୁ, ଏଇଠି ଗଣପତି ଠାକୁର ପଳେଇ ଆସିଲେ। ବର୍ତ୍ତମାନ ଏଇଠି ତ ବଢ଼ିଆ ସେ ଷ୍ଟେଜ୍ କରାହେଇଯାଇଛି। ଏଇଠି ଠାକୁର ରହିଲେ। ଏଇଠି ତାଙ୍କ ରିହର୍ସାଲ, ଏଇଠି ସବୁ ମସ୍ତି କରୁଛନ୍ତି। ଦେଖନ୍ତୁ ଏଇଠି, ଇଏ ଦେଖନ୍ତୁ, ଇଏ ଗୋଟେ ଭାଇ ଗରମରେ ଆସିକି ଗରମ ଲାଗୁଛି।
କିଏ କହିଲା?
ଆଉ ଲୋକମାନେ ବୁଝିପାରୁଥିବେ ତମେ ଆମକୁ ଗରମ ଲାଗୁଛି କି କଣ ଲାଗୁଛି।
ବରଫ ପଡୁଛି।
ତମ ହାତରେ ସେଇ ଯୋଉ
ଆରେ, ଏଟା ବରଫ ପଡୁଛି ତ ମୁହଁରେ।
ଓ, ତମର ଫ୍ୟାନ୍ ନାହାନ୍ତି? ତମର ଫ୍ୟାନ୍ ନାହାନ୍ତି? ଡାକିଦେଲନି ଏଇ ସମୟରେ।
ସେ
ମୁଁ ତମର ବଡ଼ ଫ୍ୟାନ୍ଟା ଯେ, କିନ୍ତୁ ମୁଁ ପବନ ହେଇପାରୁନି। କିନ୍ତୁ ମୁଁ ପବନ ହେଇପାରୁନି।
ମୁଁ ଚାହୁଁଛି ଏବେ ମୋର କିଏ ଗୋଟେ ଏସି ହଉ, ଏତେ ଜୋର ଗରମ ହଉଛି।
ଦେଖନ୍ତୁ, ଇଏ ପୁରା ଏସିର, ମାନେ ଏସି ନାହିଁ ବୋଲି ଦେଖନ୍ତୁ। ଆଉ ସେ ଯୋଉ ମେକଅପ୍ ଭ୍ୟାନ୍ଟା ମଗା ହେଇଥିଲା ତମ ପାଇଁ, କୁଆଡ଼େ ଗଲା?
ତମେ ବସି ପଡୁଛ ସେଥିରେ, ମୋ ପାଇଁ ଆଉ ନାହିଁ। ସିଏ ଏନ୍ଜୟ କରୁଛନ୍ତି ମୋ ମେକଅପ୍।
ଏଇଠି ଦେଖନ୍ତୁ, ଏଇଠି ଆମର ହିରୋଇନ ବସି ଗରମ ହଉଛି ବୋଲି ବସି ବିଞ୍ଚି ହଉଛନ୍ତି। ଏଇଠି ଆମର ରିହର୍ସାଲ ଚାଲିଛି। ଆଉ କିଛି ସମୟ ପରେ ପୁଣି ଷ୍ଟାର୍ଟ ହେଇଯିବ। ବାବା ଏଇଠି ପୁରା ପୁରା ଟେନସନ୍। ଆଉ ଏଇ ପୁରା ଅଲଗା ପୁରା ଟେନସନ୍ ହେଇଗଲାଣି, ସରି ନାହିଁ ବୋଲି। ଦେଖିବା କ'ଣ ହଉଛି।
ଯିବା, ସେ ଗୋଟେ କାମ କର, ସେ ଆସିଲେ ମିଶିଥିଲେ। ହଁ, ତା ପରଟା ପଳେଇବା।
ବୁଝି ଭାଇ।
କଥାବାର୍ତ୍ତା, ହଁ।
ଆସ, ତମେ କ୍ୟାମେରା ଛାଡ଼ିକି ଟିକେ ଆସ।
ଏଇଠି ଆମର ସୁଟିଂ ଚାଲିଛି ଦେଖନ୍ତୁ। ଏଠି ଖରା ଟିକେ କମିଛି, ଖରାଟା କମିଛି ଦେଖନ୍ତୁ, କାହିଁକିନା ବହୁତ ସାରା ଖରା ହଉଛି।
ଶୁଣ, କୁଆଡ଼େ
ଏବେ ଖରା ଟିକେ କମିଛି ଆଉ ଆକାଶ ଦେଖିପାରୁଛନ୍ତି କେମିତି ହେଇଛି। ଏଇଠି ଆମର ସୁରିଆନ ଭାଇ ବୁଝାଉଛନ୍ତି ଦେଖନ୍ତୁ।
ବିଫୋର ଯୋଉ ତୋର ଯାହା ଥିଲା ସର୍ବଦେ ପୂଜନ ସେକେଣ୍ଡ ଲାଇନ୍ ଚାଲିକି ଆସନ୍ତୁ, ଭିତରେ ପଶିଲୁ।
ଏଠି ଆମର ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି, ସୁରିଆନ ଭାଇ ଏଠି ବୁଝାଉଛନ୍ତି,
ତାପରେ ସେକେଣ୍ଡ ତୁ ଧରୁଛୁ। ଥାର୍ଡ ଜାଣିଛି ସାରା ଜଗତରେ ମୋ ପାଖେ ଯୋଉ ଏଇଟା ଅଛି, ଏଇଥିରେ ମୁଁ ଏଇଟା ମୁଁ ଧରୁଛି, ଏଇଠି ଭାଇ ଆସ ସରି, ତମେ କିରଣ ଫିରଣ ତମେ ଆସିକି ଏଇଠି ଆଳତି ନେବ, ଆସିକି ଆଳତି ନେଉଛନ୍ତି, ସେଇଠି ମନ୍ତ୍ର ବାଡ଼ିଆ ବାଡ଼ି ହବ ସେଇଠି।
ବୁଝା ଚାଲିଛି। ବର୍ତ୍ତମାନ ସିନ୍ ଯିବ ଦେଖନ୍ତୁ। ଏଠି ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି। ଏଇଠି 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 ବର୍ତ୍ତମାନ ସମସ୍ତେ ରେଡି। ବର୍ତ୍ତମାନ ଆମର ଏଇଠି ସୁରିଆନ ଭାଇ ରେଡି, ହିରୋଇନ ରେଡି, ବାକି ସବୁ ହିରୋ ହିରୋଇନ ରେଡି। ଦେଖନ୍ତୁ ଖରା ପୁଣି ଷ୍ଟାର୍ଟ ହେଇଗଲା ଦେଖନ୍ତୁ।
ଥାଳି ଧରିଥିଲା ନେଇଯାଅ।
ମନିଟର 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 ଝିଅ ଝିଅ ମନିଟର
ହଁ,
ବର୍ତ୍ତମାନ ମନିଟର ଯିବ, ତାପରେ ଯାଇକି ସର୍ଟ ଯିବ।
ଚାଲ ଚାଲ ଚାଲ, ମଣ୍ଟର କହିଦେ, ତାପରେ ଯିବା।
ଗୋଟେ ନିଆ ଆସ।
ହଁ, ଯିବା।
ଆମେ ଯିବୁ।
ତମେ କାହିଁ ଯିବ?
ତମେ ଧରି, ତମେ ଏଇଠି ରହିଥିଲ ବା।
ତମେ ଏଇଠି ଥିଲ,
ଏପଟରୁ ସେମାନେ ଆସିବେ, ଏପଟରୁ ଆସିକି ଜଏଣ୍ଟ ହେବେ।
ମଝିରେ ଅଛନ୍ତି, ଏଇଠି
ଦେଖନ୍ତୁ ସେପଟରୁ ସେମାନେ ଆସିଲେ, ତାପରେ ଆସି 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 ଏଇଠି ହିଁ
ମୁଁ ସେଇଥିପାଇଁ
ଖେଳେଇ ଯାଅ, ମଣ୍ଟର ଦେଖିକି ଖେଳେଇ ଯାଅ।
ଆଙ୍କ ସହିତ ମିଶିଯିବେ। ଖରା କାଟୁଛି, ଖରା କାଟୁଛି।
ଚାଇଁ ଚାଇଁ।
ଦେ କ୍ୟୁ ଦେ, କ୍ୟୁ ଦେ,
ଏଇଠି ସବୁ ରେଡି ହେଇଗଲା। ସୁରିଆନ ଭାଇ ଆସିଗଲେ।
କ୍ୟୁ ଦେ, କ୍ୟୁ ଦେ।
ବର୍ତ୍ତମାନ ଏଇଠି ମନିଟର କରିବେ ବୋଲି ଦେଖନ୍ତୁ ଏଇଠି ଆମର ଗଣପତି ଛିଡ଼ା ହେଇଛନ୍ତି। ଆମର ଦୀପ ଲାଗି ସାରିଲା ଦେଖନ୍ତୁ। ସୁରିଆନ ଭାଇ ରେଡି,
ଆମର ଏଠି ଏତିକି
ଏଇଠି ବର୍ତ୍ତମାନ ରେଡି। ଦୀପ ଆମର ଦେଖିବ ଆଳତି ଲାଗି ସାରିଲା। ବର୍ତ୍ତମାନ ଏଇଠି ସରିଯିବ ଦେଖନ୍ତୁ, ପ୍ରାକ୍ଟିସ ଚାଲିଥିଲା। ତ ଦେଖନ୍ତୁ ଆମର ଏଇଠି ଡିଓପି ବି ରେଡି, ଏଇଠି ଆମର ଆର୍ଟିଷ୍ଟ ରେଡି, ଏଇଠି ଆମର ଛୋଟ ଛୋଟ ଭଉଣୀ ମାନେ ସମସ୍ତେ ରେଡି। ଦେଖନ୍ତୁ ସମସ୍ତେ ଏଇଠି ରେଡି। ଏଇଠି ଆମର ମାଟି ଭାଇ ରେଡି, ଏଇଠି ଆମର କାଳି ହିରୋଇନ ରେଡି, ସବୁ ରେଡି। ଏଇଠି ଭାଇ ଆମର ରେଡି, ସବୁ ବ୍ୟସ୍ତ ହେଲେଣି, ଖରା ଆରମ୍ଭ ହେଇଗଲା। ବର୍ତ୍ତମାନ ଏଇଠି ସବୁ ଭାଇ ମାନେ ଏଇଠି ସରିଯିବ। ତ ଦେଖିପାରୁଛନ୍ତି ଏଇଠି ଆମର ସୁରିଆନ ଭାଇ ସେ ହାତ ପଡ଼ିଗଲାଣି ଦେଖନ୍ତୁ, ହାତ ସାଡେ ଲାଗିଗଲାଣି, ଏପଟେ ସେ ସରିଯିବ ଦେଖନ୍ତୁ। ଏଇଠି ସୁରିଆନ ଭାଇ ରେଡି, ଖରାରେ ସମସ୍ତଙ୍କ ଫାଟିଲାଣି। ବର୍ତ୍ତମାନ ସୁଟିଂ ସାରିକି ସମସ୍ତେ ଏଇଠି ଦେଖନ୍ତୁ ବସିଛନ୍ତି, ଧାଡ଼ି ହେଇକି ବସିଛନ୍ତି ଦେଖନ୍ତୁ, ଧାଡ଼ି ହେଇ ବସିକି ଡିସ୍କସନ୍ କରୁଛନ୍ତି ଦେଖନ୍ତୁ।
ଠିକ କାମ କରୁଛୁ।
ଏଇଠି ଆମର ବାବା ଭାଇ ସୁରିଆନ ଭାଇ ଡିସ୍କସନ୍ କରୁଛନ୍ତି ଦେଖନ୍ତୁ। ସୁଟିଂ ତ ସରିନି କିନ୍ତୁ ସର୍ଟ ସରିଲା, ସର୍ଟ ସରିଲା, ସର୍ଟ ମଝିରେ ବର୍ତ୍ତମାନ ସରିଲା ପରେ ନାଇଁ ବ୍ରେକ୍ ନାହିଁ, ଏଇଟା ତା ଭିତରେ ଆମର ଡିସ୍କସନ୍ ଚାଲିଛି। ଆମ ହିରୋଇନ ମାନେ ସବୁ ଏଠି ବସିକି ତାଙ୍କର ମନ ଦୁଃଖ ସୁଖ ସବୁ ହଉଛନ୍ତି। ଦୁଃଖ ସୁଖ ହଉଛନ୍ତି ନା ନା ଆଉ କ'ଣ କଥା ହଉଥିଲେ?
ପର୍ସନାଲ ସିକ୍ରେଟ
କିନ୍ତୁ ଏଠି
ତମେ କ୍ୟାମେରା ଦେଲେ ୱାନ୍ ଟେକରେ ସରିଯିବ।
ସିକ୍ରେଟ, ଏଟା କାହାକୁ ସେୟାର କରିହବନି।
ସେଟା କହିଲି, ମୁଁ ସେଇ ଜିନିଷ ମୁଁ କହିଲି ଆରାମସେ କିଛି କଥା
ଭାଇ, ତମେ ପିଉଚଟି?
ଏଇଠି ଦେଖିପାରୁଛନ୍ତି ଆମର ହିରୋଇନକୁ ଶୋଷ କଲାଣି, ସେଥିପାଇଁ ତାଙ୍କୁ ଆମର ଭାଇ ଆଣି ପାଣି ଦେଲେ ଦେଖ। ବିରିୟାନୀ ଭାଇ ଇସ୍ ପାଣି ଦେବା ପାଇଁ ରେଡି?
ପାଣି ଦେବାକୁ ମୁଁ ରେଡି। ହୁଁ, ଦଉଛି।
ତମେ ପାଣି ଦଉଛ? ଆଚ୍ଛା ଆଚ୍ଛା।
ମାନେ ମୁଁ କଣ କରିବି?
ଏ ଦେଖନ୍ତୁ ଇଏ ପାଣି ଦେଲେ,
ମାନେ ସେ କଣ କରିବି ସେଇଟା?
କିଛି ନାହିଁ, ଗଣପତି ବାବା ମରିଆ କରିକି ଟିକେ ଦେଇଦେଲେ ଟାଇଟ୍ ସେ ଟିକେ କାଟିଦେବା ଦିଟା ଫଟୋ।
ଇଏ ଦେଲେ, ଇଏ ପିଇଲେ ଦେଖନ୍ତୁ, ସେ ହସି ପାରୁନାହାନ୍ତି ଦେଖନ୍ତୁ।
ହଁ, ମତେ ତମର କାଟିଦିଅ ସୋଲୋ।
ତମେ ପିଇଲ?
ହଁ, ସୋଲୋ ଟିକେ କାଟିଦିଅ।
ଇଏ ପୁରା କଣଟା ପୁରା ସିରିୟସଲି ଭାବୁଛି ଦେଖନ୍ତୁ।
ଟୋଟାଲି ଦେଖି ଆଗକୁ
କଣ ଭାବୁଛି?
ସେଟା ଭିତର କଥା କହିବିନି।
ଟିକେ
ଭିତର କଥା, ସେଟା ଗୋଟେ କଥା ଅଛି ଭିତରେ, ଗୋଟେ ବାହାର ଗୋଟେ ଅଛି।
ଆଉ
ଏଇପଟେ
ଏ ଭଗବାନ, ମୁଁ ମରିଯାଏ।
ସେଟା ଆମ ସିକ୍ରେଟ ସିକ୍ରେଟ, ସେଟା ପବ୍ଲିକଲି ସେୟାର କରି ହୁଏନି।
ଗୋଟେ ସାପ ଫାପ ଆଣ, ସାପ।
ଆଉ ତମର କଣ ହେଇଛି ଆଜି? 4 ଲକ୍ଷ କିଏ ନେଇଛି? ସେଦିନ ତ 2 ଲକ୍ଷ ନେଇଯାଇଥିଲେ, ଆଜି 4 ଲକ୍ଷ କିଏ ଗୋଟେ ନେଇଯାଇଛି।
ନା ମ, ଅକଳିଆ ଲାଗିବ।
କାଢୁଛି।
ସେ ଆକ୍ଚୁଆଲି କହୁଛନ୍ତି ମୋ ମୁହଁଟା ଦେଖିବା ପାଇଁକା, ସେଥିପାଇଁକା ମୁଁ ଦେଖେଇଦେଲି ଦେଖନ୍ତୁ। ଖୁସି ତ? କେତେ ଖୁସି?
କମିଗଲା ଆଉ କହୁନି, ଟିକେ କମିଗଲା।
14 ଟଙ୍କା ଦିଅ।
14 ନାଇଁ, 11 ଟଙ୍କା।
ନା 11 ଟଙ୍କା ହବନି, 14 ଟଙ୍କା।
ଆଉ ମୋର ବର୍ଷା, ଏ ବର୍ଷା
21 ଟଙ୍କା।
ବାବା ଲେଟ୍ କଣ ପାଇଁ?
ବର୍ଷାକୁ ଡାକୁଛି। ହଁ, ଲେଟ୍, ନନା ଏଇଖିଣା ଆସିଲେ, ତେଣୁ ଗଣେଶ ଠାକୁର ବସିବେ, ପୂଜା ଫୂଜି ହବ, ସେଥିପାଇଁ ଲେଟ୍।
ଲେଟ୍ କଣ ପାଇଁ? ହଁ ଗଣେଶ ଠାକୁର ତ ଆମର ରେଡି ହେଇଗଲାଣି।
ହୁଁ, ସବୁ ନନା ଯାଇଛନ୍ତି ଧୋତି ପିନ୍ଧି, ନନା ରେଡି ହେଇକି ଆସନ୍ତୁ,
ବର୍ତ୍ତମାନ ନନା ଆସିବେ, ନନା ଆସିଲେ ପ୍ରଭୁଙ୍କୁ ପୂଜା କରାହବ।
ପୂଜା।
ପ୍ରଭୁଙ୍କୁ ପୂଜା କରିବେ, ତାପରେ ସବୁ ଜିନିଷ ଚାଲିବ। ତେଣୁକରି ଧନ୍ୟବାଦ। ଏତେ ଖରା ଭିତରେ ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି, କେବଳ ମୋତେ ଛାଡ଼ିକି।
ଚାଲିବ ଚାଲିବ ମାନେ ତମେ କଣ ବଇଛ? ଏ ସମସ୍ତେ ଏ ଭାଇଙ୍କର ସର୍ଟ ପଡିନି, ଏ ସମସ୍ତଙ୍କର ଖଣ୍ଡେ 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 ଖଣ୍ଡେ।
ସମସ୍ତେ ପରିଶ୍ରମ କରୁଛନ୍ତି କେବଳ ମୋତେ ଛାଡ଼ିକି। କାରଣ ଏଇଥିପାଇଁ କହିଲି, ସେମାନେ ଯେତେବେଳେ ଖରାରେ ଖଟୁଛନ୍ତି, ଆମେ ଛାଇରେ ସୁଟିଂ କରୁଛୁ, ତେଣୁକରି ସେଥିପାଇଁ କହିଲି ଆମକୁ ଛାଡ଼ିକି। ଆଉ ଯାହା ହଉ, ଏସବୁ ଭାଇମାନେ ଅଛନ୍ତି।
ଖାଣ୍ଟି ଓଡ଼ିଆରେ କଣ ଅଛି ଗୋଟେ କହିଲ? ତମେ ହଉଛ ଗୋଟେ
ହଁ, ଆଉ କହିପାରିବିନି, ମୁଁ କହିଦେବି ଆଜ୍ଞା, ତୁ ପୁଣି କହିବୁ ତୁ ନା, ମୁଁ ତେଣୁକରି କହିହେବନି।
କଣ କହିଲ? କଣ କହିଲ କହୁନ?
ତେଣୁ ଯାହା ବି ହଉ, କିନ୍ତୁ ସମସ୍ତେ ଦେଖୁଛନ୍ତି। ପ୍ରମୋଦ ଆଜି ରାତିରେ ଅପଲୋଡ଼ କରିବୁ ଯେ ଏଇ ଗଣେଶ ପୂଜାରେ, ଏଇ ଗଣେଶ ପୂଜାରେ, ଏଇ ହଁ ଠିକ ଅଛି, ଏଇ ଗଣେଶ ପୂଜାରେ 4ଟି ଗୀତ ରିଲିଜ ହେଉଛି।
ଆଜି ରାତିରେ ମୁଁ ଅପଲୋଡ କରିବା କଥା କହି ତ ଆଜି କାଲି ମତେ କୁହନି। ହଁ ଚାରିଟା ଗୀତରୁ ମୁଁ 2ଟା ଖଣ୍ଡେ ପକେଇବି, 2ଟା ଖଣ୍ଡେ ପରେ ପଡିବ।
ତେଣୁ 4ଟି ଗୀତରେ ଇଏ ବହୁତ ଭାବୁଛି ପ୍ରମୋଦର ସୌଭାଗ୍ୟ 4ଟା ଏମିତି ମେକଅପ୍ ଅଛି। ତେଣୁ ମୋର ଦୁର୍ଭାଗ୍ୟ ପ୍ରମୋଦ ଭଳିଆ ମେକଅପ୍ ମ୍ୟାନକୁ ନେଇଛି।
ଇସ୍ କଣ କଲା ସେ।
ତେଣୁକରି ମୁଁ ଭାବିଲି ଯାହା ବି ହଉ, କାମ ଭଲ ହେଇଛି। ତେଣୁ ଶେଷରେ ଗୋଟେ ଆଶା ଗୋଟେ ଥିଲା ଗଣେଶ ଗୀତ, ତେଣୁକରି ତା ସେ ଗଣେଶ ଗୀତରେ ଲିଡ୍ କରିଛନ୍ତି ମୋର
ଲେଟ୍ ହଉଛି, ଲେଟ୍ ହଉଛି।
ଆମର ସୂର୍ଯ୍ୟନ ଭାଇ।
ପ୍ରିୟ ଭ୍ରାତାଶ୍ରୀ ସୂର୍ଯ୍ୟନ ରଥ, ଯିଏ ଏତେ ସୁନ୍ଦର ଅଭିନୟ କରୁଛନ୍ତି ଯେ ହାତ ଜାଳି ଦଉଛନ୍ତି, ଖରାଟାରୁ ତାଙ୍କ ହାତ ଜାଳି ଦଉଛନ୍ତି।
ଇସ୍, ନା ନା, ୟା ପୂର୍ବ ସର୍ଟରେ ବି ମୁଁ ଦେଖେଇଛି ସୂର୍ଯ୍ୟନ ଭାଇ କେମିତି ଦୀପ ଇଏ କରୁଥିଲେ, ଦେଖେଇଛି।
ଏଇଭଳିଆ କରିକି ଶଳା ମିଲିୟନ ଭ୍ୟୁ ନେଇସାରିଲାଣି, ତଥାପି ଲାଗିଛି ଆହୁରି ନବ। ଏ କ'ଣ ମାନେ କ'ଣ ଦେଖି ଲେଖିଦେଇଥିବ, ଜଳିଗଲା ହାତ। ଦେଖିଲା
ଦେଖନ୍ତୁ, ଆମର ଏଇ ମଜାମସ୍ତି ଚାଲିଛି। ଆମର ନନା ଆସିଲେ ପୂଜା ହବ। ଏଇଟା ଆମର ମାଟି ଅଫିସର, ଏଇଟା ଆମର କାଦୁଅ, ଏଇଟା ଆମର ଅଳତା, ଏଇଟା ଆମର ରଙ୍ଗ।
ମାଟି ଅଫିସିଆଲ।
ଏଠି ସବୁ ବସୁଛନ୍ତି। ସେପଟେ କ'ଣ କାଦୁଅ ମାଦୁଅ ସବୁ ବସୁଛନ୍ତି। ଏପଟେ ଏମିତି ମଜାମସ୍ତି ଚାଲିଛି। ନନା ଆଇଲେ ଯାଇକିରି ମଜାମସ୍ତି କରିବା। ଏଇଠି ବର୍ତ୍ତମାନ ବାବୁ ଭାଇ ଆମର ଦେଖୁଥିଲେ ଆପଣମାନେ କେମିତି ବସେଇକିରି ଆମର ଡିଓପିଙ୍କି କେମିତି ସର୍ଟ ନିଆହଉଥିଲା, କେତେ କଷ୍ଟ କରାହଉଛି ଆପଣମାନେ ଦେଖୁଛନ୍ତି କି ବାବୁ ଭାଇ ନିଜେ କାନ୍ଧ ଉପରେ ବସେଇ ଡିରେକ୍ଟର ଡିଓପିଙ୍କି। ବର୍ତ୍ତମାନ ସର୍ଟ ସରିଲା, ସେଥିପାଇଁ ସର୍ଟ ସବୁ ଚେକିଂ ଚାଲିଛି। ଦେଖନ୍ତୁ ମାନେ କେତେ କଷ୍ଟରେ ବାବୁ ଭାଇ ତାଙ୍କୁ ଇଏ କରୁଥିଲେ, ମାନେ କାନ୍ଧ ଉପରେ ବସେଇକି ସର୍ଟ ନିଆହଉଥିଲା।
ଜୁମ୍ କରିଦେବ ଆଉ
ଯେହେତୁ ଆମର କ୍ରେନ୍ ହେରିକା ଆସିନାହିଁ, ତ ସେଥିପାଇଁକା କାନ୍ଧରେ ବସେଇକି ସର୍ଟ ନିଆହଉଥିଲା। ସମସ୍ତେ ସର୍ଟ ଦଉଥିଲେ। ଏଇଠି ବାବା ଗଣପତି ବାବାଙ୍କର ସର୍ଟ ଯାଉଥିଲା। ଦେଖନ୍ତୁ, ବର୍ତ୍ତମାନ ଲଞ୍ଚ ବ୍ରେକ୍ ହେଲା। ତ ଆମର ସମସ୍ତେ ଆସିଲେଣି ଖାଇବା ଲାଗି। ସେପଟେ ସବୁ ଖାଇବା ବାଢ଼ୁଛନ୍ତି, ମୁଁ ଏପଟେ ଖାଇବା ଧରି ପଳେଇ ଆସିଲି। ଭାତ, ଡାଲମା, ବାଡ଼ିଆ ଡାଲମା ହେଇଛି, ଆଉ ଏଠି କ'ଣ ଶାଗ ମୁଗ, ଆଉ ଏଠି ଖଟା। ତ ଏଠି ବର୍ତ୍ତମାନ ଖିଆ ହବ। ଖିଆ ସରିଲା ପରେ ପୁଣି କେମିତି ଦେଖୁଥିଲେ କେମିତି ସୁଟିଂ ହେଉଥିଲା, କେମିତି ମଜାମସ୍ତି ହେଉଥିଲା, ପୁଣି ବି ସୁଟିଂ ହବ, ମଜାମସ୍ତି ହବ। ତ ଦେଖନ୍ତୁ, ଆମର ଏଠି ଦୁଇଟା ହିରୋଇନ୍ ଏଠି ଖାଉଛନ୍ତି, ସେପଟେ ଆମର ଭାଇମାନେ ନେଇକି ଖାଉଛନ୍ତି, ତ ସେପଟେ ବାକି ଦୁଇ ଜଣ ନେଇକି ପଳେଇଲେଣି, ଆଉ ସମସ୍ତେ ଆସୁଛନ୍ତି। ତ ଆମେ ଆଗେ ପଳେଇ ଆସିଲୁ। ତ ଫାଇନାଲି ବର୍ତ୍ତମାନ ଏବେ ଖାଇବୁ। ଖାଇସାରିଲା ପରେ ପୁଣି ଦେଖିବା କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି। ମୁଁ ଖାଇକି ଆସିଲି। ଖାଇକି ଆସିଲା ପରେ ପରେ ଆଉ ଗୋଟେ କୁନି ହିରୋଇନ୍ ଆସିଲେ। ତାଙ୍କର ମେକଅପ୍ କଲାବେଳେ କେହି ନଥିଲେ ଭିଡ଼ିଓ କରିବା ପାଇଁ, ମୁଁ କରିପାରିଲିନି। ଦେଖି ଦେଖନ୍ତୁ, ଏ ଦେଖନ୍ତୁ, ଇଏ କୁନି ହିରୋଇନ୍। ଏ ଚଷମା ଟିକେ ଚଷମା କରିଦେଲେ ଲୋକ ନ ଚିହ୍ନି ପାରିବେନି। ଏ ଦେଖନ୍ତୁ, ଏଇ କୁନି ଝିଅଟେ, ଏ କୁନି ଝିଅଟାକୁ ସମସ୍ତେ ଚିହ୍ନିଛନ୍ତି। କୋଉଥିରେ କରିଥିଲ ଲାଷ୍ଟ ସିରିଏଲ୍?
ତାରା ତାରିଣୀ, ଏବେ ସୁନୈନା କରୁଛି।
ଏଇଟା ଆମର କୁନି ହିରୋଇନ୍। ତାଙ୍କର କ'ଣ ଚାଲିଛି?
ଚୁଟି।
ଆଚ୍ଛା, ଚୁଟି। ମୁଁ ଆଉ କ'ଣ କହିଥାନ୍ତି, ଚୁଟି କାମ ଚାଲିଛି। ଏଇଠି ଆଣ୍ଟି ସେପଟେ ଛିଡ଼ା ହେଇଛନ୍ତି ଦେଖନ୍ତୁ। ବାକି ଆମ କୁନି ହିରୋଇନଙ୍କର ହେୟାର ଷ୍ଟାଇଲ୍ ସରିଲେ ପୁଣି କୁନି ହିରୋଇନ୍ ଯିବେ ସେପଟେ ସର୍ଟ ଦେବେ। ତମେ ଏକୁଟିଆ ନା ଆଉ କିଏ ଆଇଛନ୍ତି?
ମୁଁ କାଟିଛି।
ତମେ ଏକୁଟିଆ ନା ଆଉ କିଏ ଆଇଛନ୍ତି ତମ ସାଙ୍ଗରେ?
ମୋ ମାମା ଆସିଛନ୍ତି।
ହଁ, ମୁଁ 5 ମିନିଟ୍ ଦେଇଦେବି, ଆସ। ତ ଏଇଠି ଆମର ଆଉ ଗୋଟେ ହିରୋଇନ୍ ଆସିଲେଣି, ଟଚ୍ ଅପ୍ ନେବେ। ଖାଇସାରିଲେ ତ ପୁଣି ଦେଖିବା ସୁଟିଂ ସେଟ୍ରେ କେମିତି ମଜାମସ୍ତି ହେବ ସବୁ ଦେଖିବା। ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖିଥାନ୍ତୁ। ମୁଁ ସେପଟରୁ ଟଚ୍ ଅପ୍ ସବୁ ଦେଇକି ଆସିଲା, ଏପଟେ ସର୍ଟ ଆରମ୍ଭ ହେଇଗଲାଣି। ଦେଖ, ଜିନିଷ ରଖି ଆସିଲା ବେଳକୁ ଦେଖୁଛନ୍ତି ସମସ୍ତେ ସେଠି ବସିଛନ୍ତି ପୂଜା ପାଖରେ। ସମସ୍ତେ ଦେଖିପାରୁଛନ୍ତି, ସମସ୍ତେ ରେଡ଼ି ହେଇଗଲେ, ସମସ୍ତେ ମାନେ ଏପଟେ ସର୍ଟ ଦେଉଛନ୍ତି। ଆପଣମାନେ ତ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ସୁଟିଂ ଚାଲିଛି। ଲଞ୍ଚ ପରେ ସମସ୍ତେ ଖାଇ ପିଇ ସାରିଲା ପରେ ସେଥିପାଇଁ ହସ ଟିକେ ବାହାରୁଛି। ଦେଖନ୍ତୁ କେତେ ଲୋକ ଏଠି ସବୁ, ଲୋକ ସବୁ ଛିଡ଼ା ହେଇକି ଦେଖୁଛନ୍ତି। ଦେଖନ୍ତୁ, କୁନି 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 ପିଲାମାନେ ସବୁ ଦେଖୁଛନ୍ତି।
ଦି ଜଣ ଧର, ଦି ଜଣ ଧର।
ଦେଖନ୍ତୁ, ଏଠି ସାଇରେ ସୁଟିଂ ହେଉଛି ବୋଲି ଏଠି ବଙ୍ଗଳା ବସ୍ତିରେ ଦେଖିପାରୁଛନ୍ତି। ଏଇଠି ଆମର ସମସ୍ତେ ଏଇଠି ଏଇ ଆମର ଏଇ ଭାଇ ଆମର ଆସିଛନ୍ତି ଫଟୋଗ୍ରାଫର ଫଟୋ ଉଠେଇବା ପାଇଁ।
ଥରେ ଟିକେ କଥା ହଉଛ ଆୟସା, ଦି ଜଣ ଟିକେ କଥା ହଉଛ, ନନା ନାହାନ୍ତି, କଣ କରିବା?
ଏଠି ଆମର ଡିରେକ୍ଟର ବାବୁ ଭାଇ, ସେ ତାଙ୍କ ଡିରେକ୍ସନ ଦେଉଛନ୍ତି। ଏଠି ଗାଁ ସାରା ଲୋକ ଛିଡ଼ା ହେଇଛନ୍ତି। ଆମର ପ୍ରଶାନ୍ତ ବାବୁ ସେଠି ଛିଡ଼ା ହେଇଛନ୍ତି।
ଟେନସନ।
ଦେଖନ୍ତୁ, ଏଠି ଅଙ୍କଲ ଆଣ୍ଟି ଛିଡ଼ା ହେଇଛନ୍ତି। ଏଠି ସମସ୍ତେ ଏଠି ଦେଖୁଛନ୍ତି। ଆମର ସେପଟେ ସୁଟିଂ ଚାଲିଛି। ତ ଆପଣମାନେ ଦେଖୁଛନ୍ତି କେତେ ବଢ଼ିଆ ସେ ସୁଟିଂ ହେଉଛି ଦେଖନ୍ତୁ। ଆଉ ଏଇ କୁନି ପିଲାକୁ ଆପଣମାନେ ତ ଦେଖିଛନ୍ତି କି ଆମର ତାରା ତାରିଣୀ ଯୋଉ କରୁଥିଲେ। ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇଠି ଆମର ସମସ୍ତେ ଏଇଠି ବସିକି ଖଟି କରୁଛନ୍ତି। ଦେଖନ୍ତୁ ସୁଟିଂ ଚାଲିଛି। କ'ଣ ତାପରେ କ'ଣ କରିବେନି? ଏଇ କ'ଣ କରିବେନି?
ଆମ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଏଇ କ'ଣ କରିବେନି? ହଁ,
ଜମା ବି ସବସ୍କ୍ରାଇବ କରିବେନି, ମୁଁ ଚାହୁଁଛି ନ କରନ୍ତୁ।
ନାଇଁ, ସପୋର୍ଟ କଲେ ଭଲ।
ଇଏ ଏମିତି କ'ଣ ପାଇଁ କହିଲେ?
ଆସ, ଉଠି ଆସ, ଉଠି ଆସ, ଉଠି ଆସ।
ପାଗଳଟା।
ପାଗଲଟା।
ଠେଲି ଦଉଛି କଣ ପାଇଁ ମତେ?
ଏଇଠି ଆମର ସୂର୍ଯ୍ୟାନ ଭାଇ, ସୂର୍ଯ୍ୟାନ ଭାଇ ପୁରା ରେଡି, ଖାଇ ପିଇକି ପୁରା ରେଡି। ମତେ ସବୁ ଟୋଟାଲ ପଛକୁ ଛାଡ଼ି ଦେଇଛନ୍ତି। ଏଇଠି ଆମର କୁନି କୁନି ଛୋଟ ପିଲାମାନେ ଦେଖୁଛନ୍ତି। ଏଠି ସମସ୍ତେ ଆମର ହିରୋଇନ ମାନେ ଦେଖନ୍ତୁ ଏଇଠି, ଏ ଦେଖନ୍ତୁ, ଦେଖନ୍ତୁ, ଏଇଠି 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 ଇଏ ଆମର ଗୋଟେ ହିରୋଇନ, ଏଇ ଆମର ଗୋଟେ ହିରୋଇନ, ଇଏ ଗୋଟେ ହିରୋଇନ। ଆମର ସବୁ ଆମର ଖାଲି ହିରୋଇନ, ଆମର ଖାଲି ହିରୋଇନ। ତ ଏଇଟା ଆମର ଭାଇମାନେ ବଇଛନ୍ତି ଦେଖନ୍ତୁ। ଏଇ ଭାଇମାନେ ଆମର ସମସ୍ତେ ପଛରେ ବଇଛନ୍ତି ଦେଖନ୍ତୁ।
ଆଲ ପଡ଼ିଗଲେ ସେ ଜିନିଷଟା ଥାଏ ତ, ଯାହା ହଉ ସେ ଜିନିଷଟା ଅଛି। ଆଉ ଇଏଟା ଆମେ ଟୋକା ହିରୋ ଟୋକାଟା ଆଉ କଣ୍ଡିସନ କରାଯାଇଛି। ଟାଇମ୍ କେତେ ଦେଖିଲୁ, କେତେ ହେଲା?
ଫାଇନାଲି ଏଠି ରଙ୍ଗ ଗୁଡ଼ାକ ସବୁ ପଡ଼ିଲା ଦେଖନ୍ତୁ। ଏ ଭାଇ ଏକା ପିଟିବେ ରଙ୍ଗ, ଏସବୁ ରଙ୍ଗ ଗୁଡ଼ା ପଡ଼ିଛି। ସେପଟେ ସେ ଭାଇ ପିଟିବେ, ସେପଟେ ଆମର କ୍ୟାମେରା ରେଡ଼ି, ସେପଟରେ ଆମର ବାବା ଭାଇ ଯାଇକି ବୁଝେଇଲେଣି ଦେଖନ୍ତୁ ସୁରିଆନ ଭାଇକି। ଦେଖନ୍ତୁ ଏଇଠି ସୁରିଆନ ଭାଇଙ୍କର ସର୍ଟ ଯିବ,
ଯଦି ହେଇଥାନ୍ତା
ଏ ଭଗବାନ, ମନ କଣ କରିବା ମୋ ଦୁଃଖ।
ତାଙ୍କ ସହିତ ନାଚିବେ। ବାବା ଭାଇ ବୁଝାଉଛନ୍ତି ଦେଖନ୍ତୁ। ଏଇଠି ଛୋଟ ଛୁଆ ସହିତ ଯିବ, ଦେଖେଇବି ଆପଣମାନଙ୍କୁ କେମିତି ହବ କ'ଣ ନାହିଁ।
ଲିଡ୍ ହଉଛି ଏ ରାଜେଶ।
ତ ସବୁ ରେଡ଼ି ହେଇଗଲା। ଏଇଠି ଆମର ଆସିଷ୍ଟାଣ୍ଟ ଡିରେକ୍ଟର ସବୁ ରେଡ଼ି, ସମସ୍ତେ ଦେଖୁଛନ୍ତି ଦେଖନ୍ତୁ। ସେତେବେଳେ ଛୋଟ ଛୁଆମାନଙ୍କ ଯେଉଁ ସର୍ଟ ଯାଉଥିଲା, ଏଇଠି ଆମର ବଡ଼ ପିଲାମାନଙ୍କର ସବୁ ସର୍ଟ ଯିବ ଦେଖନ୍ତୁ। ସମସ୍ତ ଅଲ୍ ଆର୍ଟିଷ୍ଟଙ୍କର ସର୍ଟ ଯିବ ଏଇଠି। ସେଥିପାଇଁକା ଆମର
ତମ ମମି କୁଆଡ଼େ ଗଲଣି?
ସୁରିୟନ ଭାଇ ସେ ସବୁ ରେଡ଼ି କରୁଛନ୍ତି ଦେଖନ୍ତୁ। ଇଏ ଏଇଠି କହିଲେଣି ଫ୍ରେମ୍ ଦେଖିବ ବୋଲି। ଏଇଠି ବି ଆମର ଫ୍ରେମ୍ ରେଡ଼ି ଚାଲିଛି। ସେପଟେ ପଛପଟେ ବାବୁ ଭାଇ, ଏପଟେ ସୁରିୟନ ଭାଇ।
ହଁ ଭାଇ, ତମର ଚାଲିବ।
ଆସନ୍ତୁ, ବୁଲିବା ନାହିଁ, ଆପଣମାନେ ବୁଲୁଛନ୍ତି, ମୁଁ ଏଇଠି ଲୋକମାନଙ୍କୁ ଦେଖାଉଛି ତମମାନେ ସବୁ କ'ଣ କ'ଣ କରୁଛ, କେମିତି କରୁଛ। ଇଏ ଲୋକଟେ ମଝିରେ କୁଆଡ଼େ ପଳେଇଥିଲା, ମୁଁ ଆକୁ ଖୋଜି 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 2 ଘଣ୍ଟା ପରେ ପାଇଲି।
ଖାଇବାକୁ ଯାଇଥିଲା, ଖାଇବାକୁ ଆଇଁଷ ଖାଇବାକୁ ଯାଇଥିଲା। ଆମେ ସାଧା ଖାଇଲୁ। ମ୍ୟୁଜିକ ଭିଡିଓଠୁ ଅଧିକ ଇନକମ୍।
ହେ ହେ ହେ।
ଗଲା ଗଲା।
ଏମିତି
ମାନିଛନ୍ତି ଗୋଟେ ମ୍ୟୁଜିକ ଭିଡିଓଠୁ ଅଧିକା ଇନକମ୍ ମୁଁ କରେ ବୋଲି, ହଁ କି ନାଇଁ?
କ'ଣ ହେଲା?
ସବୁ ସରିଗଲା। ସବୁ ଇନକମ୍ ବିଷୟ ଜଣା ପଡିଗଲା।
ସରିଗଲା। ହଉ ହଉ, ଏମିତି ସବୁ ମାନେ ଦେଖନ୍ତୁ କେମିତି ସବୁ କହୁଛନ୍ତି। ହଁ, ଯିଏ ଯାହା କହିଲେ ମୋର ଦୋ। ତ ଏଇଠି ଆମର ସୁରେନ ଭାଇ ସବୁ ରେଡ଼ି କଲେ। ବର୍ତ୍ତମାନ ଏଇଠି ସର୍ଟ ଯିବ, ଆଉ କିଛି ସମୟ ପରେ ତ ସୁଟିଂ ସରିବ। ଦେଖନ୍ତୁ ସବୁ ରେଡ଼ି ଚାଲିଛି। ଦେଖନ୍ତୁ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖୁଛନ୍ତି, ଦେଖୁଥାନ୍ତୁ। ଆଗକୁ ସବୁ କ'ଣ କ'ଣ ହେଉଛି ମୁଁ ବି ଭିଡ଼ିଓ ମାଧ୍ୟମରେ ଦେଖାଉଛି, ତ ଆପଣମାନେ ଦେଖୁଛନ୍ତି। ଏଇଠି ଆମର ଦେଇ ହିରୋ ହିରୋଇନ୍କି ଆଗରେ ଛିଡ଼ା କରିଦେଲେ, ଏପଟରେ କୁନି ତାରିଣୀ ତାଙ୍କୁ ଏଇଠି ଛିଡ଼ା କରାଗଲା ମଝିରେ, ଆଉ ବାକି ରହିଲେ ସେପଟରେ। ଆମର ଆଜିର ନୂଆ ଆର୍ଟ ଡିରେକ୍ଟର ପ୍ରଶାନ୍ତ, ବହୁତ ଦିନ ପରେ ଦେଖା ହେଲା। ଖାଲି ସିନେମା କରିଥିଲା, ଏତେ ଦିନ ପରେ ଯାହା ହଉ ଆଜି ଦେଖା ହେଲା, ଭଲ ଲାଗିଲା ଲାଗିଦ। ଫାଇନାଲି ବର୍ତ୍ତମାନ ପ୍ୟାକଅପ୍ ହେଲା, ତ ଏଇଠି ସମସ୍ତେ ରେଡ଼ି ହେଇଗଲେ, ସବୁ ନିଜ ନିଜ ଘରକୁ ଯିବେ ବୋଲି। ତ ମୁଁ ବି ବାହାରିଲି, ମୋ ଘରକୁ ଯିବି। ପୁଣି ନେକ୍ସଟ ସୁଟିଂରେ ଦେଖା ହେବ। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣମାନେ ଭିଡ଼ିଓ ଖୋଲି ଦେଖିପାରିବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.